ବିଶ୍ୱ ଯୋଗ ଦିବସ। ଏଥିପାଇଁ ସକାଳୁ ସକାଳୁ ବେଶ୍ ଚଳଚଞ୍ଚଳ ଥିଲା ସାରା ବିଶ୍ୱ। ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏପଟେ ଭୁବନେଶ୍ୱରରେ ଓଡ୍ରାଫ୍ ଯବାନମାନେ କରିଥିଲେ ଭିନ୍ନ ଧରଣର ଯୋଗ। ଦୀର୍ଘ ଘଣ୍ଟା ଧରି ପାଣିରେ ଯୋଗ କରିଥିବା ବେଳେ ଏଥିରେ ଟ୍ରେନର ଭାବେ ସାମିଲ ହୋଇଥିଲେ ଯୋଗ ପ୍ରଶିକ୍ଷକ ଅଶୋକ ବରାଳ। ଜଣେ କି ଦୁଇ ଜଣ ନୁହେଁ, ଅଧଘଣ୍ଟା କି ଘଣ୍ଟାଏ ନୁହେଁ, 20ରୁ ଅଧିକ ଓଡ୍ରାଫ୍ ଯବାନ ଘଣ୍ଟା ଘଣ୍ଟା ଧରି ଜଳରେ କରିଛନ୍ତି ଭାସମାନ ଯୋଗ। ପ୍ରଥମେ ପହଁରି ଜଳର ଓଜନ ସହ ନିଜ ନିଜ ଓଜନକୁ ସମତୁଲ କରିଥିଲେ ଯବାନ। ଏହାପରେ ଦୀର୍ଘ ସମୟ ଧରି ପାଣିରେ ଚାଲିଥିଲା ଭାସମାନ ଯୋଗ। ଅନୁଲୋମ ବିଲୋମଠାରୁ ଆରମ୍ଭ କରି ପଦ୍ମାସନ, କପାଳଭାରତୀ, ଧନୁରାସନ, ସୂର୍ଯ୍ୟ ନମସ୍କାର ଏବଂ ସ୍ୱସ୍ତିକା ଆସନ କରିଥିଲେ ଯବାନ। ଭୁବନେଶ୍ୱର ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ଥିବା ପୁଷ୍କରିଣୀରେ ଏହି ଯୋଗ ହୋଇଥିବା ବେଳେ ଏଥିରେ ଟ୍ରେନର ଭାବେ ଯୋଗ ଦେଇଥିଲେ ପ୍ରଶିକ୍ଷକ ଅଶୋକ ବରାଳ।
ଜଳ ଯୋଗରେ ଆପଣ ଦେଖୁଥିବେ, ଯୋଗ ଆମେ ଏଇଥିପାଇଁ କରିଥାଉ ଯେ ଆମ ଶରୀରରେ ଯେଉଁ ଜୀବକୋଷିକା ଅଛି ତାକୁ ଆକ୍ଟିଭ୍ କରିବା, ଆମ ଲଙ୍ଗସକୁ ଆକ୍ଟିଭ୍ କରିବା, ହାର୍ଟକୁ ଆକ୍ଟିଭ୍ କରିବା। ଆପଣ ସ୍ଥଳଭାଗରେ ଯେଉଁ ଯୋଗ କରାଯାଉଛି ସେଥିରେ ବାୟୁମଣ୍ଡଳର ଚାପ ଥାଏ, ଶରୀର ଆକ୍ଟିଭ୍ ହୋଇଥାଏ। ଏଥିରେ ଦୁଇଟି ପ୍ରକାର ଚାପ ଦେଖୁଥିବେ, ଗୋଟେ ଅପୱାର୍ଡ଼ ଥ୍ରଷ୍ଟ ରହିଛି ୱାଟରର ଏବଂ ବାୟୁମଣ୍ଡଳ ଚାପ ମଧ୍ୟ ରହିଛି। ନାକ ଓ ପାଟି ବାଟେ ପାଣି ପ୍ରବେଶ କରିବା ପାଇଁ ଦେବେ ନାହିଁ, ତେବେ ଶରୀର ଅକ୍ଳେଶରେ ପାଣିରେ ଭାସିବ।
ଖାଲି ଯୋଗ ନୁହେଁ, ପାଣି ଭିତରେ ଜୟ ହିନ୍ଦର ମଧ୍ୟ ଡାକରା ଦେଇଥିଲେ ଯବାନ। ପାଣି ଭିତରେ ରହି ଜାତୀୟ ସଙ୍ଗୀତ ଗାନ କରିବା ସହ ଓମ୍ ଧ୍ୱନି ଏବଂ ମାନବବାଦର ବାର୍ତ୍ତା ଦେଇଛନ୍ତି ଯବାନ। ଓଡ଼ିଶା ପ୍ରାୟ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ଅନେକ ସମୟରେ ଅଧା ଓଡ଼ିଶା ବି ଜଳବନ୍ଦୀ ହେଉଛି। କେବଳ ପହଁରିଲେ ହେବନି, ପ୍ରତିକୂଳ ସମୟରେ କିଭଳି ଘଣ୍ଟା ଘଣ୍ଟା ଧରି ପାଣିରେ ରହିହେବ ସେ ନେଇ ଏହି ଭାସମାନ ଯୋଗରୁ ଶିଖିବାକୁ ମିଳେ ବୋଲି ଓଡ୍ରାଫ୍ ଯବାନ କହିଛନ୍ତି।
ଯୋଗ ସବୁ ରୋଗର ନିରାକରଣର ମୁଖ୍ୟ ସ୍ରୋତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ପାଣି ଯୋଗ, ଇଏ ସ୍ଥଳରେ ଯେଉଁ ଯୋଗ କରୁଛନ୍ତି ସେ ଗୋଟେ ଦିଗରୁ କାମ କରୁଥିଲା ବେଳେ ଇଏ ଦୁଇ ଦିଗରୁ କାମ କରୁଛି।
जल में योगा और सांस प्रश्वास को सम्मिलित करके जो योगा सिखाया जाता है, तो उसको हम ट्रेनिंग के तौर पर हम सीख जाए कि तैरना सीख जाए तो हम शरीर को स्वस्थ रखते हैं और डूबने की जो डर रहता है उसमें भी हम वंचित हैं।
ପାଣିରେ ଜଣେ ବ୍ୟକ୍ତି ଅତି ବେଶୀରେ ଲଗାତାର ଭାବେ କିଛି ଘଣ୍ଟା ପହଁରିପାରେ, କିନ୍ତୁ ଭାସମାନ ଯୋଗ ଦ୍ୱାରା ଜଣେ ବ୍ୟକ୍ତି ଘଣ୍ଟା ଘଣ୍ଟା ଧରି ରହିପାରିବ ବୋଲି ଯୋଗ ପ୍ରଶିକ୍ଷକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।